ଜୁନ୍ 17ରୁ ଖୋଲିବନି ସ୍କୁଲ। ସ୍କୁଲ ଖୋଲିବା ନେଇ ଜୁଲାଇ 1ରେ ସ୍ଥିତି ଅନୁଧ୍ୟାନ କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେପଟେ ଆସନ୍ତାକାଲିଠାରୁ ଯୁକ୍ତ 2 ଅନଲାଇନ୍ ଖାତା ଦେଖା ଆରମ୍ଭ ହେଉଛି। ଜୁନ୍ 8ରୁ ଆରମ୍ଭ ହେବ ଅଫଲାଇନ୍ରେ ଖାତା ଦେଖା। କୋଭିଡ-19 ଗାଇଡଲାଇନ୍ ସହିତ ମୂଲ୍ୟାୟନ କେନ୍ଦ୍ରକୁ ବିଶୋଧନ କରି ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପଟେ ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ 2ର ବଳକା ଥିବା 23ଟି ପରୀକ୍ଷା ହେବା ସହିତ 45 ଦିନ ମଧ୍ୟରେ ଫଳାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଶାବାଦୀ ଥିଲୁ ଜୁଲାଇ ଶେଷ ଭିତରେ ବାହାର କରିବୁ ବୋଲି, କିନ୍ତୁ ଯେହେତୁ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ହେଉଛି, ବାକି ଯେଉଁ 23ଟା ପେପର ଅଛି, ସେ ପରୀକ୍ଷାର ସରିବା ପରେ ହିଁ ତାକୁ ଜଣା ପଡ଼ିପାରିବ ଯେ ଆମେ କେବେ ସୁଦ୍ଧା ଫଳ ବାହାରିବ। ତ ମିନିମମ୍ ପରୀକ୍ଷା ସରିବାର 45 ଦିନ ପରେ ଫଳାଫଳ ବାହାରେ, ଯେତିକି ଦିନ ଯେତିକି ସମୟର ଆବଶ୍ୟକତା ଅଛି। ତେଣୁ ତାକୁ ଟିକେ କାର୍ଯ୍ୟକୁ ଅଗ୍ରଗତି କରିବା ପାଇଁ ଆମେ ଯେଉଁ ପରୀକ୍ଷା ଗୁଡ଼ିକ ସରିଥିଲା ତାର ଇଭାଲୁଏସନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି 1 ତାରିଖ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଆମର ଖାତା ଦେଖା ପ୍ରକ୍ରିୟା ଯେଉଁ ପ୍ଲସ୍ ଟୁର। ତେଣୁ ବାକି ତକ ପରୀକ୍ଷା ସରିବା ପରେ ହିଁ ଫଳାଫଳ କେବେ ବାହାରିବ ରେଜଲ୍ଟ ସେ ସମ୍ପର୍କରେ ଚିନ୍ତା କରିବା।